ପୋଲାଭରମ ପ୍ରକଳ୍ପ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 28 ତାରିଖରେ ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲାଭରମ ପ୍ରକଳ୍ପ ଉପରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ପୋଲାଭରମ ଉପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ସମନ୍ୱୟ ବୈଠକ ହେବ। ଏହି ବୈଠକରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଶୀର୍ଷ ଅଧିକାରୀ ସ୍ତରରେ ଅନେକ ଆଲୋଚନା ସତ୍ତ୍ୱେ କୌଣସି ସମାଧାନ ମିଳିଲା ନାହିଁ। ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଦ୍ୱାରା ଦାଖଲ କରାଯାଇଥିବା ଆବେଦନଗୁଡ଼ିକ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ପ୍ରଭାବିତ ଗ୍ରାମଗୁଡ଼ିକ ପାଖରେ ଏକ ବନ୍ଧ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିଲେ ଓଡ଼ିଶା ଏବଂ ଛତିଶଗଡ଼। ଜମି ଅଧିଗ୍ରହଣ ଏବଂ ପୁନର୍ବାସ ସମ୍ପର୍କରେ ଅଧିକ ଆପତ୍ତି ଉଠାଇଥିଲେ। ଆନ୍ଧ୍ରପ୍ରଦେଶ ବିଭାଜନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପୋଲାଭରମକୁ ଏକ ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା କରିଥିଲେ। ସମସ୍ତ ରାଜ୍ୟ ପାଇଁ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ଖୋଜିବା ଏବେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହୋଇଯାଇଛି। ଆନ୍ଧ୍ରପ୍ରଦେଶରେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବାରୁ କେନ୍ଦ୍ର ସରକାରଙ୍କ ପାଇଁ ସମୟସୀମା ମଧ୍ୟରେ ପ୍ରକଳ୍ପ ସମାପ୍ତ କରିବା ପାଇଁ ଆନ୍ତଃରାଜ୍ୟ ବିବାଦର ସମାଧାନ ଖୋଜିବା ଜରୁରୀ ହୋଇପଡ଼ିଛି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଆଗେଇ ଆସିଛନ୍ତି। ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ, କେନ୍ଦ୍ରୀୟ ଜଳ କମିଶନ ଏବଂ ପୋଲାଭରମ ପ୍ରକଳ୍ପ ପ୍ରାଧିକରଣର ଅଧିକାରୀମାନେ ଏହି ବୈଠକରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ସିଧାସଳଖ ବୈଠକ କରୁଥିବାରୁ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେବା ଆଶା କରାଯାଉଛି। ପୋଲାଭରମ ପ୍ରକଳ୍ପ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 28 ତାରିଖରେ ଯାହା ରହିଛି, ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ପୋଲାଭରମ ପ୍ରକଳ୍ପ ଉପରେ। ପୋଲାଭରମ ଉପରେ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ସମନ୍ୱୟ ବୈଠକ ହେବ। ଆଉ ଏହି ବୈଠକରେ ହିଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଏହି ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଶୀର୍ଷ ଅଧିକାରୀ ସ୍ତରରେ ଅନେକ ଆଲୋଚନା ମଧ୍ୟ ହୋଇଛି, ତା ସତ୍ତ୍ୱେ କୌଣସି ସମାଧାନର ବାଟ ମିଳିପାରିନଥିଲା। କିନ୍ତୁ ଏବେ ଯେଉଁ ଆଲୋଚନା ହେବାକୁ ଯାଉଛି, ହୁଏତ କିଛି ଏହି ସମନ୍ୱୟ ବୈଠକରୁ କିଛି ନିଷ୍କର୍ଷ ବାହାରି ପାରିବ, ସେ ଆଶା ବର୍ତ୍ତମାନ ରଖାଯାଇଛି। ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଦ୍ୱାରା ଦାଖଲ କରାଯାଇଥିବା ଆବେଦନଗୁଡ଼ିକ ବର୍ତ୍ତମାନ ସୁପ୍ରିମକୋର୍ଟରେ ଇଏ ବିଚାରାଧୀନ ରହିଛି। ପ୍ରଭାବିତ ଗ୍ରାମଗୁଡ଼ିକ ପାଖରେ ଏକ ବନ୍ଧ ନିର୍ମାଣ କରିବାକୁ ଏ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା।
ରାଜ୍ୟର ମନ୍ତ୍ରୀଙ୍କ ସହ, ମୁଖ୍ୟମନ୍ତ୍ରୀମାନଙ୍କ ସହ କ'ଣ ରହିବ ଆଭିମୁଖ୍ୟ?
ଏଇଟା ଆମର ଯାହା ଯୁକ୍ତି ଅଛି, ସେ ଯୁକ୍ତି ନିଶ୍ଚିତ ଭାବରେ ଉପସ୍ଥାପନ କରିବ। ଆରମ୍ଭରୁ ବି ଆମେ କହିଛୁ, ଓଡ଼ିଶାର ସ୍ୱାର୍ଥକୁ କୌଣସି ଜାଗାରେ କମ୍ପ୍ରମାଇଜ କରାଯିବ ନାହିଁ। ଆମେ ତେଣୁକରି ଓଡ଼ିଶାର ଯାହା ଓଡ଼ିଶାର ତାର ଦିଗ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦିଗ ଦୃଷ୍ଟିରୁ ଯାହା ଯାହା ଆମର ଉପସ୍ଥାପନ କରିବା କଥା, ଆମେ ସେ କଥା ଉପସ୍ଥାପନ ବି କରିବୁ ଏବଂ ଯେଉଁ ଯେଉଁ ଫୋରମରେ ବି ଏକଥା ହେବା କଥା ତାକୁ କରାଯିବ। କାହିଁକି ଏ ବାବଦରେ ଲଢ଼େଇ ଯେଉଁ କରିବା କଥା, ଯେତେବେଳେ ନ୍ୟାୟିକ ଲଢ଼େଇ କରିବା କଥା, ଗତ ସରକାର ସମୟରେ ସେ ନ୍ୟାୟିକ ଲଢ଼େଇକୁ ପଛୁଆ କରିକି ନିଜର ସ୍ୱାର୍ଥକୁ ଆଗ ଦେଖିଲେ, ରାଜନୈତିକ ସ୍ୱାର୍ଥକୁ ଦେଖିଲେ। ତେଣୁକରି ଗୋଟିଏ ବର୍ତ୍ତମାନ ଆମ ପାଖରେ ରାସ୍ତା ଅଛି ଯେ ନିଗୋସିଏସନ ମାଧ୍ୟମରେ ଯାହା ହେଇପାରିବ, ନିଗୋସିଏସନ ମାଧ୍ୟମରେ ହେଲେ ସେ କଥାର ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ। ଏଇଟା ହେଉଛି ବାସ୍ତବତା। ତେଣୁକରି ଯାହା ବି ହେବ ଆଗକୁ, ମୋତେ ଲାଗୁଛି ନିଶ୍ଚିତ ଭାବରେ ଭଲ ହେବ ଏବଂ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ।
ପ୍ରଥମ ଥର ପାଇଁ ଏ ଇସ୍ୟୁରେ ପ୍ରଧାନମନ୍ତ୍ରୀ କଲ୍ ନେଉଛନ୍ତି, ତ ଆମର ଷ୍ଟାଣ୍ଡ କ'ଣ ରହିବ?
ଆମର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେଇଭଳି ଭାବରେ ଜଳସମ୍ପଦ ବିଭାଗ ତାର ସମ୍ପୂର୍ଣ୍ଣ ଯୁକ୍ତି ଉପସ୍ଥାପନ କରିବ, ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପିତ ହେବ ଏବଂ ମୋତେ ଲାଗୁଛି ସେ କଥାକୁ ଓଡ଼ିଶାର ସ୍ୱାର୍ଥ ଯେମିତି ସୁରକ୍ଷା ହେବ, ସେ ଦିଗରେ ଆମେ ଯେଉଁ ନ୍ୟାୟ ପାଇବା କଥା, ନ୍ୟାୟ ନିଶ୍ଚିତ ଭାବରେ ପାଇବା, ନିଶ୍ଚିତ ଭାବରେ ହେବ। ଏ କଥା ଏଇ ଯେଉଁ ନିଗୋସିଏସନ ମାଧ୍ୟମରେ ଇଏ ସବୁ ଆନ୍ତରାଜ୍ୟ ବିବାଦ ଗୁଡ଼ିକର ସମାଧାନ କଥା ବାରମ୍ବାର କହିଲେ ବି ଗତ ସରକାର ସେଥିପାଇଁ ଗୋଟିଏ ବଧିର ଭଳି ତାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଆଜି ତାରିଖରେ ଯେ ପୁରାପୁରି ଭାବରେ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ରାସ୍ତା, ଯେକୌଣସି ଅପସନ୍ ସେଥିରେ ଥିବ, ଆମର ନିଜର ଦାବି ବାବଦରେ, ସମାଧାନ ବାବଦରେ ସେ କଥା ଆଗକୁ ନେବା ପାଇଁ ଆମେ ସବୁ ଦିଗକୁ ଓପନ୍ ଅଛୁ। ଏବଂ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏଭଳି ଏକ କଥା ହେଉଛି, ତେଣୁକରି ଆମ ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଏବଂ ଏ ବିବାଦ ଯାହା ବି ଅଛି, ସେ ଜମିକୁ ନେଇକି ହଉ, ଅଞ୍ଚଳକୁ ହେଇକି ରହୁ କି ଜଳକୁ ନେଇକି ହଉ, ସେ ସବୁ କଥାର ଧୀରେ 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 ସମାଧାନର ରାସ୍ତାକୁ ନିଶ୍ଚିତ ଭାବରେ ଯିବ।
ଶୁଣୁଥିଲେ ଆପଣ ଯେଭଳି ଭାବେ ପ୍ରତିକ୍ରିୟା ଯେ ସମାଧାନ କରାଯିବ, ଯାହା ମଧ୍ୟ ସମସ୍ୟା ରହିଛି ନେଗୋସିଏସନ ମାଧ୍ୟମରେ ଏ ସମାଧାନ କରାଯିବା ପାଇଁ ଗୋଟେ ପ୍ରକାର ଇଏ ଷ୍ଟାଣ୍ଡ ରଖାଯିବ। କିନ୍ତୁ କ'ଣ ଆସୁଛି ନିଷ୍କର୍ଷ? କାରଣ ଇଏ ଲମ୍ବା ଦିନ ଧରି ଚାଲି ଆସୁଛି। ଏଇ ଏବେ ବର୍ତ୍ତମାନ ଯେତେବେଳେ କି ବୈଠକ ବସିବାକୁ ଯାଉଛି, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ, ନିହାତି ଆଶା ରଖାଯାଉଛି ସମାଧାନର ବାଟ ଫିଟି ପାରିବ। ଲକ୍ଷ୍ମୀଧର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ମନ୍ତ୍ରୀଙ୍କର ଯେ ନେଗୋସିଏସନ ମାଧ୍ୟମରେ ଇଏ ସମାଧାନ ଗୋଟେ ପ୍ରକାର କରାଯାଇ ପାରିବ, କିନ୍ତୁ ନିହାତି ନଜର ରହିବ ଏ ବୈଠକରେ କ'ଣ ସମାଧାନର ବାଟ ଫିଟୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ପୋଲାଭରମକୁ ନେଇକରି ଅନେକ ଆନ୍ଦୋଳନ ଓଡ଼ିଶାରେ ହେଇଛି। ଇଏ ଗୋଟିଏ ସୁଯୋଗ ମିଳିଛି ଓଡ଼ିଶା ସରକାରଙ୍କୁ ଯେ ପୋଲାଭରମରେ ଯୋଉ ଯୋଉ ଅଭିଯୋଗ ଅଛି, ଯାହା ଯାହା ଅସୁବିଧା ରହିଛି, ଯାହା ଯାହା ସମସ୍ୟା ରହିଛି, ଏ ବୈଠକରେ ସେମାନେ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ବା କେନ୍ଦ୍ର ସରକାରଙ୍କ ଆଗରେ ରଖିପାରିବେ। ଏବଂ ଯୋଉ ଯୋଉ ଅସୁବିଧା ହେଉଛି, ଯେଉଁଭଳି ଭାବରେ ପୋଲାଭରମ ବ୍ୟାକୱାଟର ପୁରା ମୋଟୁ ଅଞ୍ଚଳ ବୁଡ଼ିବାକୁ ଯାଉଛି ଏବଂ ବାରମ୍ବାର ଆପଣ ଦେଖିଥିବେ ବିଜେଡି ପକ୍ଷରୁ ମଧ୍ୟ ପ୍ରତିନିଧି ମଣ୍ଡଳୀ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ସେ ଅଞ୍ଚଳ ଗସ୍ତ କରିଥିଲା। ଯେତେବେଳେ ବିଜେପି ବିରୋଧୀ ଦଳ ଥିଲା ମଧ୍ୟ ସେ ଅଞ୍ଚଳ ଗସ୍ତ କରିଥିଲା ଏବଂ ସେ କିଭଳି ଭାବରେ ଇଏ ସମସ୍ୟା ସମାଧାନ ସେ କଥା ମଧ୍ୟ ଉଠାଉଥିଲେ। ଯେହେତୁ ବର୍ତ୍ତମାନ ବିଜେପିରେ ସରକାର ଅଛନ୍ତି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ତେଣୁ ନିଶ୍ଚିତ ଭାବରେ ଇଏ ତିନି ରାଜ୍ୟରେ ବିଜେପିର ସରକାର ରହିଛି, ତେଣୁ ନିଶ୍ଚିତ ଭାବରେ ଇଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ତେଣୁ ଆପଣ ଶୁଣୁଥିବେ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ କହୁଥିଲେ, ଯାହା ଯାହା ଅସୁବିଧା ରହିଛି, ଯାହା ସମସ୍ୟା ରହିଛି, ସମସ୍ତ ତଥ୍ୟ ଏ ବୈଠକରେ ରଖାଯିବ ଏବଂ କିଭଳି ଭାବରେ ଆପୋଷ ବୁଝାମଣାରେ ଏ ସମସ୍ୟା ସମାଧାନ ହେବ, ତେଣୁ ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ। ତେଣୁ ନିଶ୍ଚିତ ଭାବେ ଆମେ ଆଶା ରଖିବା ଯେଉଁଭଳି ଭାବରେ ପୋଲାଭରମର ବ୍ୟାକ୍ ୱାଟରରେ ଯେଉଁଭଳି ଭାବରେ ମୋଟୁ ଅଞ୍ଚଳ ବୁଡ଼ିବାକୁ ଯାଉଛି, ନିଶ୍ଚିତ ଭାବେ ଇଏ ସମାଧାନ ବାହାରୁ। କାରଣ ଆପଣ ଜାଣିଥିବେ ଦୀର୍ଘ ଦିନ ଧରି ଇଏ ପୋଲାଭରମକୁ ନେଇକି ଏ ସମସ୍ୟା ଲାଗି ରହିଛି, ଆନ୍ଦୋଳନ ହେଉଛି, କିନ୍ତୁ କୌଣସି ପ୍ରକାର ସମସ୍ୟା ସମାଧାନ କିଭଳି ହେବ ସେ ବାଟ ଫିଟି ନଥିଲା। ଯେହେତୁ ପ୍ରଧାନମନ୍ତ୍ରୀ ଚାରି ରାଜ୍ୟକୁ ନେଇକରି ବୈଠକ ଡାକିଛନ୍ତି, ଚାରି ରାଜ୍ୟର ଅଧିକାରୀମାନେ ରହିବେ ଏବଂ ମୁଖ୍ୟମନ୍ତ୍ରୀମାନେ ରହିବେ, ତେଣୁ ନିଶ୍ଚିତ ଭାବରେ ଏଠି ଗୋଟିଏ ପ୍ରକାର ଯେ ଆମକୁ ବାଟ ଫିଟିବ। ଯେଉଁଭଳି ଭାବରେ ଓଡ଼ିଶା କ୍ଷତି ହେବାକୁ ଯାଉଛି ମୋଟୁ ଅଞ୍ଚଳର, ସେ ଅଞ୍ଚଳର ଯେଉଁଭଳି ଭାବରେ ପାଣିରେ ବୁଡ଼ିବାକୁ ଯାଉଛି, ଯେହେତୁ ପୋଲାଭରମର ହାଇଟ୍ ବଢ଼ାଗଲା, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଅପୋଜ କରା ତାହା ଶୁଣିଲେ ନାହିଁ। ତାପରେ ମଧ୍ୟ ମୋଟୁ ଅଞ୍ଚଳ ବ୍ୟାକୱାଟରରେ ବୁଡ଼ୁଛି, ବାରମ୍ବାର ବନ୍ୟା ଆସୁଛି, ଇଏ ଚିତ୍ର ମଧ୍ୟ ସମସ୍ତଙ୍କ ସାମ୍ନାରେ ଅଛି। ତେଣୁ ନିଶ୍ଚିତ ଭାବେ ଯେହେତୁ ଗୋଟିଏ ସୁଯୋଗ ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ଯାହା ଆଇନ ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଯାହା ଦାବି ଅଛି ସେଠି ସେ ବୈଠକ ରଖାଯିବ ଏବଂ କିଭଳି ଭାବରେ ଆପୋଷ ବୁଝାମଣା ଏ ସମସ୍ୟା ସମାଧାନ ହେବ ସେ ଦିଗରେ ପଦକ୍ଷେପ ନିଆଯିବ।
ବିଲକୁଲ ଆପୋଷ ମାଧ୍ୟମରେ ସମାଧାନ କରାଯାଇ ପାରିବ, ଆଲୋଚନା କରାଯାଇକି ସମାଧାନର ବାଟ କ'ଣ ଫିଟୁଛି, ନିଷ୍କର୍ଷ କ'ଣ ଆସୁଛି, ନଜର ରହିବ ତା ଉପରେ। ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଆଲୋଚନା କରୁଥିଲେ।